ଷ୍ଟାର୍ଟଅପ୍ ଓଡ଼ିଶା ନେଇ କମିଟି ଗଠନ ହେଲା। ୩ ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଷ୍ଟାର୍ଟଅପ୍ ଓଡିଶାର ବିଭିନ୍ନ ଦିଗ ବିଷୟରେ ଅନୁଧ୍ୟାନ କରିବା ପାଇଁ ଗଠନ ହୋଇଛି କମିଟି। ଅର୍ଥ, ଏମ୍ଏସ୍ଏମ୍ଇ, ସାଧାରଣ ଉଦ୍ୟୋଗ ବିଭାଗ ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯାଇଛି। ଶିଳ୍ପ ନିର୍ଦ୍ଦେଶକ କମିଟିର ଅଧ୍ୟକ୍ଷ ହୋଇଥିବା ବେଳେ ସଦସ୍ୟ ଅଛନ୍ତି ଅର୍ଥ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ। ଏହି କମିଟି ଷ୍ଟାର୍ଟଅପ୍ ଓଡିଶାର ୫ଟି ଦିଗ ଉପରେ ଅନୁଧ୍ୟାନ କରିବ। ରାଜ୍ୟ ଭିତରେ ବାହାରେ ଷ୍ଟାର୍ଟଅପ୍କୁ ଆର୍ଥିକ ଅନୁଦାନ, ବିଭିନ୍ନ ବେସରକାରୀ ଅନୁଷ୍ଠାନକୁ ଇନକ୍ୟୁବେଟର ଭାବରେ ପାଣ୍ଠି ବଣ୍ଟନ କରାଯିବା ଉପରେ କମିଟି ଅନୁଧ୍ୟାନ କରିବ। ସେହିପରି ପ୍ରକଳ୍ପ ପରିଚାଳନା ପରାମର୍ଶଦାତାଙ୍କ କାମ, ପ୍ରକଳ୍ପ ଅଧିକାରୀଙ୍କ ଏନ୍ପିଏସ୍ ଏବଂ ଇପିଏଫ୍ ଅବଦାନ, ବହୁଦେଶୀୟ କମ୍ପାନୀକୁ ଅଫିସ ପାଇଁ ଜାଗା ପ୍ରଦାନ ଉପରେ କମିଟି ସବିଶେଷ ଅନୁଧ୍ୟାନ କରି ୨୧ ତାରିଖ ସୁଦ୍ଧା ରିପୋର୍ଟ ମଧ୍ୟ ଦେବ। ତ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଷ୍ଟାର୍ଟଅପ୍ ଓଡ଼ିଶା ନେଇ କମିଟି ଗଠନ କରିଛନ୍ତି ସରକାର। ଷ୍ଟାର୍ଟଅପ୍ ଓଡ଼ିଶା ନେଇ କମିଟି ଗଠନ କରାଯାଇଛି ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ନେଇ ଯେଉଁ କମିଟି ଗଠନ କରାଯାଇଛି, ଏଥିରେ ୩ ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଷ୍ଟାର୍ଟଅପ୍ ଓଡିଶାର ବିଭିନ୍ନ ଦିଗ ବିଷୟରେ ଅନୁଧ୍ୟାନ କରିବା ପାଇଁ ଗଠନ ହୋଇଛି କମିଟି। ଅର୍ଥ, ଏମ୍ଏସ୍ଏମ୍ଇ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ଅଧିକାରୀଙ୍କୁ ନେଇ ଏହି କମିଟି ଗଠନ ହୋଇଛି। ଶିଳ୍ପ ନିର୍ଦ୍ଦେଶକ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ସଦସ୍ୟ ଅଛନ୍ତି ଅର୍ଥ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ।